ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦର୍ଶକ ବନ୍ଧୁ, ପ୍ରତି ଯେଉଁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପ୍ରାୟ ଭିଡ଼ିଓରେ ମଧ୍ୟ ଦରମା ରିଲେଟେଡ଼୍ ଜଣେଇଥିଲି। ଆଜି ମଧ୍ୟ ଆଉ ଗୋଟିଏ ଦରମା ବିଷୟରେ ଆମେ ଡିସ୍କସନ୍ କରିବା, ଯେଉଁଟାକି ଶ୍ରମ ଏବଂ କର୍ମଚାରୀ ରାଜ୍ୟ ବୀମା ବିଭାଗ ଯେଉଁ ଅଛି। ତ ଓଡ଼ିଶାର ଯେଉଁ ଶ୍ରମ ଏବଂ କର୍ମଚାରୀ ରାଜ୍ୟ ବୀମା ବିଭାଗର ଯେଉଁ ଅଧିକାରୀ, ଯେଉଁ କର୍ମଚାରୀମାନେ ଅଛନ୍ତି, ତ ସେମାନଙ୍କର ଦରମା ବିଷୟରେ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ବା ଆଲୋଚନା କରିବା। ସମସ୍ତଙ୍କୁ ଏତିକି କହୁଛି, ଯେଉଁ ଡିଏ 3% ମୋହନ ସରକାର ବଢ଼େଇଲା ପରେ ଯେଉଁ 58% ପରେ ଯେଉଁ ଦରମା ଅପଡ଼େଟ୍ ହୋଇଛି, ତ ସେଇ ଦରମା ଅପଡ଼େଟ୍ ଅନୁସାରେ ହିଁ ଆମେ ଆଗାମୀ ଯେଉଁ ନେକ୍ସଟ ମାସରେ କେଉଁମାନେ ପ୍ରକୃତରେ କେତେ ଟଙ୍କା ଦରମା ପାଇବେ, ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଆଉ ଏଇ ଦରମା ଲିଷ୍ଟ ଯେଉଁ ଆପଣମାନଙ୍କୁ ଦେଖେଇବି, କୌଣସି କର୍ମଚାରୀ ହୁଅନ୍ତୁ ବା ସାଧାରଣ ଲୋକ ହୁଅନ୍ତୁ, କେହି ବି ଡାଇରେକ୍ଟ ୱେରେ ନେବେ ନାହିଁ। ମୁଁ ଆପଣମାନଙ୍କୁ ଏଜୁକେସନ୍ ବି ନାହିଁ, ଏଜୁକେସନ୍ ଟାଇପ୍ର ହିଁ ଜଣାଉଛି। ହେଲା, କିଛି ବି ଜାଣିପାରିବେ, ସେଥିପାଇଁ ହିଁ ମୁଁ ଆପଣମାନଙ୍କୁ ଜଣାଉଛି। ଗୋଟେ ସାଧାରଣ ଲୋକ ମଧ୍ୟ ଜାଣିପାରିବେ ଯେ ହଁ, ଏ ବିଭାଗର ଏଇ କର୍ମଚାରୀ, ଏ ଅଧିକାରୀ ଏତିକି ଟଙ୍କା ପ୍ରକୃତରେ ଦରମା ପାଉଛନ୍ତି। ତ ଆମେ ଏସବୁ ବିଷୟରେ ଆଲୋଚନା କରିବା ଏଇ ଭିଡ଼ିଓରେ। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏଇ ଅପଡ଼େଟ୍କୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତ ଏବେ ଆମେ ଆସିବା, ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, ପଠାସୀନ ଅଧିକାରୀ ଯେଉଁମାନେ ଅଛନ୍ତି, ଶିଳ୍ପ ଅଧିକରଣ ବା ଭୁବନେଶ୍ୱରରେ କାର୍ଯ୍ୟରତ ଅଛନ୍ତି, ତାଙ୍କୁ 2,06,510 ଟଙ୍କା ମିଳୁଛି ଦରମା, ଆପଣମାନେ ଯଦି କାଲକୁଲେଟ୍ କରିପାରିବେ। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣମାନେ ଦେଖିପାରୁଥିବେ, ପ୍ରତିଷ୍ଠାନ ଅଧିକାରୀ ଯେଉଁମାନେ ଅଛନ୍ତି, ତାଙ୍କର 68,000 ଟଙ୍କା ରହିଛି। ସେଇଭଳି ଭାବରେ ସେଇ ପଠାସୀନ ଅଧିକାରୀଙ୍କ ସଚିବ ଯିଏ ଅଛନ୍ତି ଶିଳ୍ପ ଅଧିକରଣର, ତ ସେମାନେ ମଧ୍ୟ 62,200 ଟଙ୍କା ପାଉଛନ୍ତି। ତାପରେ ପଠାସୀନ ଅଧିକାରୀଙ୍କ ବ୍ୟକ୍ତିଗତ ସହାୟକ ଶିଳ୍ପ ଅଧିକରଣ ଯଦି ଦେଖିବା, 94,100 ଟଙ୍କା ପାଉଛନ୍ତି, ସେଇ ଭୁବନେଶ୍ୱରରେ କାର୍ଯ୍ୟରତ ଅଛନ୍ତି। ଉପବିଭାଗୀୟ ଅଧିକାରୀମାନଙ୍କର ଦରମା ଯଦି ଆମେ ଦେଖିବା ଏଇ ବିଭାଗର, ତ ତାଙ୍କର ମଧ୍ୟ 50,500 ଟଙ୍କା ରହିଛି। ଏଏସ୍ଓ ଆପଣମାନେ ସମସ୍ତେ ଜାଣିଛନ୍ତି, ତ 36,000 କାହାର ରହିଛି? ତ ସମସ୍ତେ ଏଇଠି ଦେଖିପାରୁଥିବେ, ସେଇ 35,000ରୁ ଷ୍ଟାର୍ଟିଂ, ମାନେ ଏଇଟା ହେଉଛି ବେସିକ୍ ସାଲେରୀ କୁହାଯାଉଛି। ତାପରେ ଦେଖନ୍ତୁ, ବରିଷ୍ଠ ଲିପିକାରକ ଯେଉଁମାନେ ଅଛନ୍ତି, 44,100 ଟଙ୍କା ରହିଛି। ଡାଏରିଷ୍ଟ ଯେଉଁମାନେ ଅଛନ୍ତି, 43,900 ଟଙ୍କା ରହୁଛି। ଗାଡ଼ି ଚାଳକ ବା ଡ୍ରାଇଭର ଯେଉଁମାନେ ଅଛନ୍ତି, ସେମାନଙ୍କର ଯଦି ଆମେ ଦେଖିବା, 19,900 ଟଙ୍କା ରହୁଛି। ଟ୍ରେଜେରୀ ସରକାର ଯେଉଁମାନେ ଅଛନ୍ତି, 38,300 ଟଙ୍କା ରହୁଛି। ଜମାଦାରମାନଙ୍କର ଦରମା ଯଦି ଦେଖିବା, ତାହେଲେ 38,300 ଟଙ୍କା ରହୁଛି। ପିଅନମାନେ, ମାନେ ଗ୍ରୁପ୍ ଡି କର୍ମଚାରୀମାନଙ୍କର ଯଦି ଦେଖିବା, 36,100 ଟଙ୍କା ରହୁଛି। ତ ସେଇ ଅନୁସାରେ ଆପଣମାନେ କାଲକୁଲେଟ୍ କରିପାରିବେ। ବର୍ତ୍ତମାନ ପାଇଁ କନିଷ୍ଠ ସହାୟକମାନଙ୍କର ଦରମା ଯଦି ଦେଖିବା, 50,900 ଟଙ୍କା ରହୁଛି। ବରିଷ୍ଠ କ୍ଷିପ୍ର ଲେଖକ ଯେଉଁମାନେ ଅଛନ୍ତି, 44,900 ଟଙ୍କା ରହିଛି। କନିଷ୍ଠ ଲିପିକାରକ ଯେଉଁମାନେ ଅଛନ୍ତି, 27,600 ଟଙ୍କା ଅଛି। ସେଇ ଅନୁସାରେ ଆପଣମାନେ କାଲକୁଲେସନ୍ କରିପାରିବେ। ନିର୍ଦ୍ଦେଶିକା ଯେଉଁମାନେ ଅଛନ୍ତି, ଡାଇରେକ୍ଟର, ସେମାନଙ୍କର ଦରମା ଯଦି ଆମେ ଦେଖିବା ମାସିକ ପାରିତୋଷିକ, ତାହେଲେ 1,30,900 ଟଙ୍କା ଅଛି। ଯୁଗ୍ମ ନିର୍ଦ୍ଦେଶିକା ଯଦି ଆମେ ଦେଖିବା, 1,30,900 ଟଙ୍କା ଅଛି। ସେଇଭଳି ଭାବରେ ଯୁଗ୍ମ ନିର୍ଦ୍ଦେଶକମାନଙ୍କର ମଧ୍ୟ 1,26,000 ସମଥିଙ୍ଗ ରହିଛି। ସେ ଅନୁସାରେ ଆପଣମାନେ କାଲକୁଲେସନ୍ କରିପାରିବେ। ବର୍ତ୍ତମାନ ପାଇଁ ସହକାରୀ ନିର୍ଦ୍ଦେଶକମାନଙ୍କର ଦରମା ଯଦି ଦେଖିବା, 90,000 ସମଥିଙ୍ଗ ରହିଛି। ପ୍ରଶାସନିକ ଅଧିକାରୀ ଯେଉଁମାନେ ଅଛନ୍ତି, 77,700 ଟଙ୍କା ରହିଛି। ପ୍ରତିଷ୍ଠାନ ଅଧିକାରୀ ଯେଉଁମାନେ ଅଛନ୍ତି, 72,100 ଟଙ୍କା ରହିଛି। ବ୍ୟକ୍ତିଗତ ସହାୟକ ଯେଉଁମାନେ ଅଛନ୍ତି, 72,100 ଟଙ୍କା ରହିଛି। ବିଭାଗର ଅଧିକାରୀ ଯେଉଁମାନେ ଅଛନ୍ତି, ବିଭାଗ ଅଧିକାରୀ, ତ 47,600 ଟଙ୍କା ରହୁଛି। ତାପରେ ଦେଖନ୍ତୁ, ସହକାରୀ ବିଭାଗ ଅଧିକାରୀ ଯେଉଁମାନେ ଅଛନ୍ତି, 46,200 ଟଙ୍କା ରହିଛି। ସହକାରୀ ବିଭାଗୀୟ ଅଧିକାରୀ 38,000, ମାନେ ଆପଣମାନେ 30 ସମଥିଙ୍ଗ ନେଇଯିବେ, 30 ପ୍ଲସ୍ ସମଥିଙ୍ଗ ନେଇପାରିବେ। ତାପରେ ସମୀକ୍ଷକମାନଙ୍କର ଦରମା କଥା ଯଦି ଆମେ ଦେଖିବା, ସମୀକ୍ଷକମାନଙ୍କର 82,400 ଟଙ୍କା ରହିଛି। ବରିଷ୍ଠ ଷ୍ଟେନୋ କମ୍ ଗୋପନୀୟ ପରାମର୍ଶଦାତା ଯେଉଁମାନେ ଅଛନ୍ତି, ତ ସେମାନଙ୍କର 64,100 ଟଙ୍କା ଅଛି। ତାପରେ ଭୈଷଜିକ ଯେଉଁମାନେ ଅଛନ୍ତି ମାନେ ଏଇ ପଦବୀରେ, ତ ତାଙ୍କୁ ମିଳୁଛି 35,900 ଟଙ୍କା, ଆଉ କାହାକୁ ମିଳୁଛି 27,100 ଟଙ୍କା। ସେଇ ଅନୁସାରେ ଆପଣମାନେ କାଲକୁଲେସନ୍ କରିପାରିବେ। ବର୍ତ୍ତମାନ ପାଇଁ ପରିସଂଖ୍ୟାନ ସହାୟକ ଯେଉଁମାନେ ଅଛନ୍ତି, 37,600 ଟଙ୍କା ପାଉଛନ୍ତି। କନିଷ୍ଠ ସହାୟକମାନଙ୍କର ଦରମା 19,900 ଟଙ୍କା ରହିଛି।
କନିଷ୍ଠ ଶ୍ରେଣୀ ଷ୍ଟେନୋ ମାନଙ୍କର ରହିଛି 25,500 ଟଙ୍କା। ସେଇ ଅନୁସାରେ ଆପଣମାନେ କାଲକୁଲେସନ୍ କରିପାରିବେ। ବର୍ତ୍ତମାନ ପାଇଁ ମୁଁ ଆପଣମାନଙ୍କୁ ଡ୍ରାଇଭର କଥା କହିଦେଇଥିଲି, ପିଅନ କଥା କହିଦେଇଥିଲି। ତ ବର୍ତ୍ତମାନ ପାଇଁ ଏବେ ଆମେ ଦେଖିବା ସହାୟକମାନଙ୍କର ଦରମା। ଦେଖନ୍ତୁ, ସହାୟକମାନଙ୍କର ଦରମା ସେଇ 10-12 ହଜାରରୁ ଷ୍ଟାର୍ଟିଂ ରହୁଛି। ଆପଣମାନେ ସେଇ ଅନୁସାରେ କାଲକୁଲେସନ୍ କରିଦେବେ। ତ ଇଏ ଆଉଟସୋର୍ସିଂ ହେଇଥିବ, କାରଣ ଯଦି ରେଗୁଲାର ହୋଇଥିବ ତାହେଲେ କେତେ 18,000ରୁ ଷ୍ଟାର୍ଟିଂ ହେବ। କିନ୍ତୁ ଇଏ ଯେହେତୁ ଆଉଟସୋର୍ସିଂ, ଆପଣମାନେ ସେ ଅନୁସାରେ କାଲକୁଲେସନ୍ କରିପାରିବେ। ବର୍ତ୍ତମାନ ପାଇଁ ନେକ୍ସଟ ଯିବା ଝାଡ଼ୁଦାରମାନଙ୍କର, ସରି, ମାଳିମାନଙ୍କର ଦରମା ଯଦି ଦେଖିବା 13,100 ଟଙ୍କା। ଖାସ କରି ଏଇ ବିଭାଗରେ ରହୁଛି। ହୁଏତ କଣ୍ଟ୍ରାଚୁଆଲ୍ ଥାଇପାରେ, ଆଉଟସୋର୍ସିଂ ଥାଇପାରେ, ସେଥିରେ କିଛି କହିହେବ ନାହିଁ। ତ ଝାଡ଼ୁଦାରମାନ ମଧ୍ୟ ସେଇ ଆଉଟସୋର୍ସିଂରେ ଯଦି ହେଇଥିବ ଯାଇପାରେ, କାରଣ 12,600 ମାନେ ଏଇଟା ରେଗୁଲାର ଯାଉନି। ତ ସନ୍ଦେଶ ବାହିକା ଯେଉଁମାନେ ଅଛନ୍ତି, ସନ୍ଦେଶ ବାହିକା, ତ ସେମାନଙ୍କର ଦରମା ଯଦି ଦେଖିବା 12,600 ଟଙ୍କା ଅଛି। ତ ସେଇ ଅନୁସାରେ ଆପଣମାନେ କାଲକୁଲେସନ୍ କରିପାରିବେ ଯେଉଁ ଏପ୍ରିଲ ମାସ ପାଇଁ। ତ ଇଏ ହେଉଛି ଆପଣମାନଙ୍କର ଦରମା ରିଲେଟେଡ଼୍ ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ ଭିଡ଼ିଓଟି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଆମର ଏଇ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।